ପଟ୍ଟାମୁଣ୍ଡେଇ ସବ୍ ଡିଭିଜନ ପୋଷ୍ଟ ଅଫିସର ଇନ୍ସପେକ୍ଟର ଅଙ୍କୁଶ ନସ୍କରଙ୍କ ଏତଲା କ୍ରମେ, ଏତଲା କ'ଣ ପାଇଁ ହେଲା ନା, ବରୁଣାଡିଆ ସବ୍ ପୋଷ୍ଟ ଅଫିସରେ ଚାକିରି କରୁଥିଲେ ତାଙ୍କର ଜଣେ ପୋଷ୍ଟମାଷ୍ଟର ଫଗୁ ଓରଫ ଆସିକ ମାହାଳି। ସେ ଝରଣା ସେନାପତିଙ୍କର 26,026 ଟଙ୍କାକୁ ଚଞ୍ଚକତାପୂର୍ଣ୍ଣ ଭାବରେ ଆତ୍ମସାତ କରିଥିବା ଅଭିଯୋଗ କରିଥିଲେ, ମାନେ ପୋଲିସ ଷ୍ଟେସନରେ, କନିକା ପୋଲିସ ଷ୍ଟେସନରେ ସେ କରିଥିଲେ। 607/25 ଆଉ ଜିଆର୍ କେସ୍ ଥିଲା 980/25, ଯେଉଁଟାକି ମାନ୍ୟବର ଅଦାଲତ ଶ୍ରୀ ଦେବାନ ସତ୍ୟଦର୍ଶୀ ନନ୍ଦ ଙ୍କ କୋର୍ଟରେ ବିଚାରାଧୀନ ଥିଲା ଏବଂ ମାନ୍ୟବର କୋର୍ଟ ତାକୁ ମାତ୍ର 19 ଦିନ ଭିତରେ ତାର ସେଇ ଏଇ ଯେଉଁ ଦଫାମାନଙ୍କର ଚାର୍ଜ ଫ୍ରେମ୍ ତିଆରି କରିଥିଲେ। ସେଥିରୁ ଚାରିଟା ଦଫାରେ ତାକୁ ଦୋଷଯୁକ୍ତ କଲେ ଏବଂ ଆଜି ସେ ଐତିହାସିକ ରାୟ ଶୁଣାଇଛନ୍ତି। ରାୟ ଚାରିଟା ସେକ୍ସନରେ ହେଇଛି। ପ୍ରକୃତରେ ପାଞ୍ଚଟା ସେକ୍ସନରେ ଚାର୍ଜ ଫ୍ରେମ୍ ହେଇଥିଲା, କିନ୍ତୁ ଚାରିଟା ସେକ୍ସନରେ ମାନେ ରାୟ ହେଇଛି। ଚାରିଟା ସେକ୍ସନ୍ ହେଉଛି, ଗୋଟେ ହେଉଛି 316(2) BNS, 316(5) BNS, 318(4) BNS ଆଉ 336(3)। ଏଇଟା ଯେଉଁଟା ହେଇଥିଲା ସେଟାକୁ ଏକ୍ଜିଟ୍ ମାନେ ଛାଡ଼ି ଦିଆଯାଇଛି, ତାକୁ ସେଠୁ ବାଦ ଦିଆଯାଇଛି। ଏ ଚାରିଟା ସେକ୍ସନରେ ହିଁ ତାକୁ ଦଣ୍ଡବିଧାନ କରାଯାଇଛି।